ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ OTET exam ବିଷୟରେ ଡିସ୍କସନ୍ କରିବା। ପୁଣି ଥରେ ହେବ OTET exam. JTC recruitment ପୂର୍ବରୁ ପୁଣି ଥରେ OTET exam conduct ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଜଣେ ଭାଇ ପ୍ରବୀଣ ସାହୁ, ସେ ଟ୍ୱିଟ୍ କରିଛନ୍ତି ନବୀନ ଓଡ଼ିଶା, ମାନେ ନବୀନ ପଟ୍ଟନାୟକଙ୍କୁ। ସେମିତି SME ଓଡ଼ିଶାକୁ ଟ୍ୱିଟ୍ କରିଛନ୍ତି, NCT ଦିଲ୍ଲୀକୁ ଟ୍ୱିଟ୍ କରିଛନ୍ତି। ଦେଖନ୍ତୁ, ଏଇ ଟ୍ୱିଟ୍କୁ ଆମର ବହୁତ ସାରା ପିଲାମାନେ ଦେଖିଛନ୍ତି, ବହୁତ ଲାଇକ୍ କମେଣ୍ଟ ମଧ୍ୟ ଆସିଛି। ସେ କ'ଣ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। "As per the NCTE guideline, OTET should conduct twice a year, but it was conducted once in 2 year." ଏହା ଅର୍ଥ ହେଉଛି, NCTE guideline ଅନୁସାରେ ବର୍ଷକୁ ଦୁଇଥର OTET conduct ହେବା କଥା, କିନ୍ତୁ ଏଇ ବର୍ଷ 2 ବର୍ଷରେ ଥରେ ମାତ୍ର OTET conduct ହେଇଛି। ସେମିତି ଦେଖନ୍ତୁ, ତାପରେ କ'ଣ ଲେଖା ହେଇଛି। "If OSSTET qualify mark is reduced, then why not OTET?" ଯଦି OSSTET qualify mark reduce ହେଇପାରୁଛି, ତାହେଲେ OTET qualify mark କ'ଣ ପାଇଁ ରେଡ୍ୟୁସ୍ ହେବ ନାହିଁ? ତାପରେ ଦେଖନ୍ତୁ, "And appeal to conduct another OTET before JTC recruitment in 2023." ପୁଣି ଥରେ ଜୁନିୟର ଟିଚର ରିକ୍ରୁଟମେଣ୍ଟ ପୂର୍ବରୁ ପୁଣି ଥରେ OTET conduct କରାଯାଉ ବୋଲି ଆମର ଜଣେ ଭାଇ ଟ୍ୱିଟ୍ କରିଛନ୍ତି। ଆପଣମାନେ ମଧ୍ୟ ସମସ୍ତେ ସରକାରଙ୍କୁ ଟ୍ୱିଟ୍ କରନ୍ତୁ, ଯାହାଫଳରେ ଆପଣମାନଙ୍କର ପୁଣି ଥରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ପୁଣି ଥରେ ଆପଣମାନଙ୍କର OTET conduct ହେଇପାରେ। ଦେଖନ୍ତୁ, ମୁଁ ଆମ ଚ୍ୟାନେଲ୍ ମାଧ୍ୟମରେ କେବେ ମଧ୍ୟ କୌଣସି ଫେକ୍ ନ୍ୟୁଜ୍ ଅପଲୋଡ଼ କରେ ନାହିଁ, ସବୁବେଳେ ଟ୍ରୁ ନ୍ୟୁଜ୍ ଅପଲୋଡ଼ କରେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ ମାଧ୍ୟମରେ ଆପଣମାନେ ସବୁଦିନ important PDF file and document ପାଇପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଆଶା କରୁଛି ପୁଣି ଥରେ ଆପଣମାନଙ୍କର OTET junior teacher ନିଯୁକ୍ତି ପୂର୍ବରୁ କଣ୍ଡକ୍ଟ ହେବ, କାରଣ ପ୍ରତିବର୍ଷ ଦୁଇଥର ଲେଖେ OTET conduct ହେବା କଥା, କିନ୍ତୁ ଏହି ବର୍ଷ OTET ଥରେ ମାତ୍ର କଣ୍ଡକ୍ଟ ହେଇଛି। ଆପଣମାନେ ଟେନସନ୍ ନିଅନ୍ତୁନି, ପୁଣି ଥରେ ଆପଣମାନଙ୍କର କନିଷ୍ଠ ଶିକ୍ଷକ ନିଯୁକ୍ତି ପୂର୍ବରୁ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ, ଯାହାକୁ ଆମେ OTET କହୁଛନ୍ତି, OTET ପୁଣି ଥରେ କଣ୍ଡକ୍ଟ ହେବ। OTET ପାଇଁ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.